5ଟି ସଚିବ ଭିକେ ପାଣ୍ଡିୟାନଙ୍କ ସଭାରେ ବଳିଥିବା ଖାଦ୍ୟ ଖାଇ 15ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁ, ଅନେକ ଅସୁସ୍ଥ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗନାସିକାଠାରେ। ଗତ ରବିବାର 11 ତାରିଖରେ 5ଟି ସଚିବ ଭିକେ ପାଣ୍ଡିୟାନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ଗୋନାସିକା ମିଟିଂରେ ଯୋଗ ଦେଇ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିଥିଲେ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିବା ବେଳେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। ତେବେ ଲୋକେ ଖାଦ୍ୟ ଖାଇବା ପରେ କିଛି ଖାଦ୍ୟ ବଳି ଯାଇଥିବା ସୂଚନା ରହିଛି। ସେ ଖାଦ୍ୟକୁ ମାଟିରେ ପୋତି ଦେବାର ଆବଶ୍ୟକତା ଥିବା ବେଳେ ବଳକା ଖାଦ୍ୟକୁ ପୋତା ନଯାଇ ବାହାରେ ଗଦା କରିଦିଆଯାଇଥିଲା, ଯାହାଫଳରେ କି ଗୋରୁଗାଈ ତାକୁ ଖାଇଯାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଗୋରୁଗାଈଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ଅନେକ ଗୋରୁଗାଈ ମଧ୍ୟ ଏବେ ଅସୁସ୍ଥରେ ଅଛନ୍ତି। ପ୍ରଶାସନ ଏଯାବତ୍ କୌଣସି ଚିକିତ୍ସା ନିମନ୍ତେ ତତ୍ପରତା ଦେଖାଇ ନାହାନ୍ତି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ବାଂଶପାଳ ପ୍ରତିନିଧି ଧୀରେନ କୁମାର ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।